ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ରାଧେ ରାଧେ। Welcome to my channel. ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ମୋ ଚ୍ୟାନେଲଟା ଭଲ ଲାଗିଲେ ପ୍ଲିଜ୍ କମେଣ୍ଟ କରିବେ। ଦେଖନ୍ତୁ, ଏଇଟା ମୋର ଆଉ ଗୋଟିଏ ବ୍ଲଗ୍। ଏଇ ବ୍ଲଗ୍ରେ ମୁଁ ଆପଣଙ୍କୁ କିଛି ରେସିପି ଦେଖାଉଛି। ଏଇଠାରେ ଆଜି ଆମେ ବନେଇବା ଯେ ମାଛ ଫ୍ରାଏ କରିବା, ଯେଉଁଟାକି ଆମେ ମଷ୍ଟାର୍ଡ଼ରେ ସୋରିଷ ତେଲ ଆଉ ସୋରିଷ ବଟାରେ ଆମେ ମାଛଟାକୁ କେମିତି ଫ୍ରାଏ କରିବା। ଆଜି ଏଇଟା ତ ମୋର ପୂର୍ବର କିଛି ଦିନର ଭିଡ଼ିଓ, କାହିଁକିନା ଏବେ ତ ନବରାତ୍ର ଆସିଲାଣି। ଏବେ ବିନା ପିଆଜ ରସୁଣର କିଛି ରେସିପି ମୁଁ ଦେଖେଇବି। ଏବେ 9 ଦିନ ମୋ ଘରେ ମାନେ ବିନା ପିଆଜ ରସୁଣର ସବୁ ରେସିପି ହେବ। ଏଇଟା ପୂର୍ବର ଭିଡ଼ିଓ, ମୁଁ ଆପଣଙ୍କୁ ଏଇଟା ଦେଖାଉଛି। ଆପଣ ଭାବିବେନି ଯେ ମାନେ ନବରାତ୍ରରେ ମୋ ଘରେ ଆଇଁଷ ହେଉଛି। ଏଇଟା ପୂର୍ବ ଭିଡ଼ିଓଟା ମୁଁ ପୋଷ୍ଟ କରୁଛି। ୟାପରେ ବିନା ପିଆଜ ରସୁଣ ରେସିପି ମୁଁ ଆପଣଙ୍କୁ ଅପଲୋଡ଼ କରିବି। ଏଇଟା ଦେଖନ୍ତୁ, ମୁଁ କିଲେ ମାଛ ଆଣିଥିଲି। କିଲେ ମାଛ, ରୋହି ମାଛରେ ମୁଁ କ'ଣ କ'ଣ ଦେଇଛି ଦେଖନ୍ତୁ। 2 ଚାମଚ ଆପଣ ସୋରିଷ ନେବେ ଆଉ 2 ଚାମଚ ଆପଣ ଜିରା ନେବେ, ଆଉ 4ଟା ଖଣ୍ଡେ ପିଆଜ ଆଉ ଗୋଟେ ରସୁଣ, ବେଶୀ ମାନେ ରସୁଣ ନୁହେଁ, ଗୋଟିଏ ଖଣ୍ଡେ ରସୁଣ ଆପଣ ନେବେ। ଦେଖନ୍ତୁ, ମୁଁ ଏଇଟାକୁ ମାଛକୁ ଭଲକି ମାନେ ସଫା କରିଦେଉଛି। ଏଇଟା କିଲେ ମାଛ। ଏଇଠି ଆମର ଦୁବାଇରେ ଆକ୍ଚୁଆଲି ଫ୍ରୋଜେନ୍ ମାଛ ଆସୁଛି, ମାନେ ପୁରା ଯେମିତି ଓଡ଼ିଶାରେ ତଟକା ମାଛ ଆସେ ସେମିତି ନାହିଁ। ଏଇଟା ଏଠି ସବୁ ମାଛ, ଚିକେନ୍, ମଟନ୍ ଆପଣ ଯାହା ବି ଖୋଜିବେ ସବୁ ଫ୍ରୋଜନ୍। ସେଥିପାଇଁକି ଏଇଟାକୁ ଭଲ ଭାବରେ ମୁଁ ଧୋଇଦେଲି। ସେଥିରେ ଯେମିତି ପୁରା ହ୍ୱାଇଟ୍ ହ୍ୱାଇଟ୍ ପାଣି ଧୋଇଲେ ବାହାରେ, ସେଥିପାଇଁ ବହୁତ 4-5 ଥରରୁ ଅଧିକ ମାନେ ମୁଁ ଧୁଏ। ଧୋଇକି ଭଲକି ତାକୁ ହଳଦୀ ଆଉ ଲୁଣ ଗୋଳେଇକି ଆପଣ ତାକୁ ରଖିଦେବେ। ଏଇଟା ଗୋଟେ ମୁଁ ମାଟି ପାତ୍ର ରଖିଛି, ଯେଉଁଥିରେ କି ମୁଁ ମଟନ୍ ହେରିକା କରେ। ମାଟି ହାଣ୍ଡି ମଟନ୍ ଆଉ ଚିକେନ୍ ଏମିତି କରେ। ସେଇଥିରେ ମୁଁ ମାଛ, ସେଇଟା ଯେହେତୁ ଆଇଁଷ ସେଥିରେ ହୁଏ, ମାଛକୁ ଭଲ ଭାବରେ ଗୋଳେଇକି ରଖିଦେଲି। ତାପରେ ଦେଖନ୍ତୁ, ଆପଣ କିଛି ତେଲ ନେବେ। 2 ଟେବୁଲ୍ ସ୍ପୁନ୍ ମୁଁ ତେଲ ନେଇଛି। ଆପଣ ସେଇ ଅନୁସାରେ, ମାନେ ଆପଣଙ୍କ ମାଛ ଯେତିକି କ୍ୱାଣ୍ଟିଟିର ଆଣିଥିବ, ସେଇ ଅନୁସାରେ ଭାଗ ମାପରେ ଆପଣ ନେବେ। ଏଇଟା ମୁଁ ଆଇଁଷଟା ମୁଁ ସୋରିଷ ତେଲରେ କରେ। ଦେଖନ୍ତୁ, ଏହିପରି ଭାବରେ ଗୋଟା ଗୋଟା କରିକି ଭଲକି ଭାଜିଦେବେ। ମାଛଟା ଯେତେବେଳେ ଆପଣ ଭାଜିବେ, ତେଲଟା ତାତିଲେ କିଛି ଲୁଣ ଦେଇଦେବେ, ନଚେତ୍ ଦେଖନ୍ତୁ ସାଙ୍ଗେ ସାଙ୍ଗେ ପଲଟେଇ ଦେବେ। ମୁଁ ଏଥିରେ ଲୁଣ ପକେଇନି। ମୁଁ ଆଗରୁ କେତେବେଳେ ମଝିରେ ମଝିରେ ଲୁଣ ପକେଇଦିଏ। ଅଳ୍ପ ଟିକେ ଗୋଟେ ପିଞ୍ଚ ଅଫ୍ ଲୁଣ ପକେଇଦେଲେ ମାଛ କେବେ କଢ଼େଇରେ ଲାଗିବନି। ଆଉ ଯଦି ଲୁଣ ନ ପକେଇବେ, ତାହେଲେ ମାଛଟା ତେଲରେ ଆପଣ ଯେତେବେଳେ ପକେଇବେ, ସାଙ୍ଗେ ସାଙ୍ଗେ ତାକୁ ପଲଟେଇ ଦେବେ। ସାଙ୍ଗେ ସାଙ୍ଗେ ଧୀରେ କରିକି, ବେଶୀ କେଞ୍ଚା କେଞ୍ଚି କରିବେନି, କଞ୍ଚା ଥାଏ ଭାଙ୍ଗିଯିବ। ସେଥିପାଇଁ ଧୀରେ କି ଆପଣ ତାକୁ ପଲଟେଇ ଦେବେ। ଏହିପରି ଭାବରେ ମୁଁ ଧୀରେ ଧୀରେ କରିକି ସବୁ ମାଛ, ଯେହେତୁ ମୋ ମାଛ ମାନେ ବେସରର ଫ୍ରାଏ କରିବାର ଥିଲା ଆଉ ମସଲା ଦେଇକି, ସେଥିପାଇଁକି ମୁଁ ବେଶୀ କଡ଼ା ମାଛ ଫ୍ରାଏ କରିନି। ମସଲାଟା ଯେମିତି ତା ଭିତରକୁ ଯିବ, ସେଥିପାଇଁ ଆପଣ ହାଲକା ହାଲକା ମାନେ ମିଡ଼ିୟମ୍ ଇଏରେ, ମିଡ଼ିୟମ୍ ଆଞ୍ଚରେ ଆପଣ ମାଛଟାକୁ ଫ୍ରାଏ କରିବେ। ବେଶୀ କଡ଼ା କଲେ ଭଲ ଲାଗିବନି, ସେଥିପାଇଁ ମିଡ଼ିୟମ୍ ମାନେ ଥିବ ସେଇଭଳି ଫ୍ରାଏ କରିକି କାଢ଼ିଦେବେ। ଏମିତି ଭାବରେ ମୁଁ ସବୁ ମାଛକୁ ଫ୍ରାଏ କରିଦେଲି। ତା ସହିତ ମୁଁ ଭାତ ବି ବସେଇ ଦେଇଥିଲି ଆଉ ଡାଲି ବି ବସେଇ ଦେଇଥିଲି ଏକା ସାଙ୍ଗରେ, ଯେମିତି ମୁଁ ସବୁ କାମ ସାରିଦିଏ, କାହିଁକିନା ଘର କାମ ବି ବହୁତ ଗୁଡ଼ିଏ ରହିଥାଏ। ରୋଷେଇ କାମ ମୁଁ ଏକା ସାଙ୍ଗରେ 4ଟା ମାନେ ଚୁଲାରେ 4ଟା ଏକାଥରେ ବସେଇ ଦିଏ ଜିନିଷ। ଏମିତି ଦେଖନ୍ତୁ, ଆପଣ ଗୋଟେ ଗୋଟେ କରିକି ସବୁ ମାଛ ଭାଜି ସାରିଲା ପରେ ମୁଣ୍ଡଟାକୁ ମୁଁ ଲାଷ୍ଟରେ ରଖିଥାଏ। ଲାଷ୍ଟରେ ଭଲ ଭାବରେ ଭାଜିଦିଏ। ତେଲଟା ଟିକେ ମାନେ ତାତିଗଲେ ଆପଣ ଏମିତି ପକାଇଦେବେ। ଦେଖନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ପକାଇବି। ପକାଇ ସାରିଲା ପରେ ସାଙ୍ଗେ ସାଙ୍ଗେ ତାକୁ ପଲଟେଇ ଦେବେ। ପଲଟେଇ ଦେଲେ କଢ଼େଇରେ ଜମା ଲାଗିବନି। ଆଉ ଆପଣ ଦେଖୁଥିବେ ମୋ କଢ଼େଇଟା ଟିକେ ମାନେ ପୁରୁଣା ଇଏ ଦେଖାଯାଉଛି, କିନ୍ତୁ ୟୁଜ୍ ହେଉଛି। ଆପଣ ସେଇଟାକୁ ଟିକେ ଓମିଟ୍ କରିବେ। ଏଇଟା ଯେହେତୁ ମାନେ ସ୍କଚ୍ ବ୍ରାଇଟ୍ରେ ଜୋରରେ ତାକୁ ରେଗୁଲାର ୟୁଜ୍ ହେଉଛି, ତାକୁ ସଫା କଲାଠୁ ସେଇଟା ତାର ଛାଡ଼ି ଯାଇଛି କୋଟିଂଟା। ଆପଣ ସେଇଟା ଇଏ କରିବେନି, ଆପଣ ସେଇଟାକୁ ଓମିଟ୍ କରିଦେବେ। ଦେଖନ୍ତୁ, ଏହିପରି ଭାବରେ ଦେଖନ୍ତୁ, ମୁଁ ପଲଟେଇ ଦେଉଛି। ଏମିତି ପଲଟେଇ ଦେଲେ ମାଛ କେବେ ବି ଆପଣଙ୍କର କଢ଼େଇରେ ଲାଗେନି। ମଝିରେ ମଝିରେ କଢ଼େଇରେ ଲାଗିଯାଏ, ଗୁଣ୍ଡ ହେଇଯାଏ ମାଛ। ଏମିତି କରିବେ ଆପଣ, ଯେମିତି ମାଛ ହେଲେ ବି ସେ କେବେ ବି ଲାଗିବ ନାହିଁ। ଏହିପରି ଭାବରେ ଦେଖନ୍ତୁ, ମୁଁ ସବୁ ମାଛ ଭାଜିକି ରଖିଦେଲି। ପିଆଜକୁ କାଟିକି ବି ରଖିଦେଇଥିଲି। ଅଦା ରସୁଣ ଖଣ୍ଡିଏ, ମାନେ ଗୋଟେ ରସୁଣ, ଆଉ ଆପଣଙ୍କୁ ଯେଉଁ କହିଥିଲି ଟିକେ ଜିରା ଅଧିକ ଦେବେ, ସୋରିଷ ଟିକେ କମ୍ ଦେବେ। ଜିରା ଯଦି ମାନେ 2.5 ଚାମଚ ଆପଣ ମାନେ ସ୍ପୁନ୍ର ଦେଇଥିବେ ଜିରା, ତାହେଲେ 2 ଚାମଚ ସୋରିଷ ଦେବେ। ସେଥିରେ ରସୁଣ ପକାଇକି ଭଲକି ବାଟିଦେବେ। ଆଉ ଶୁଖିଲା ଲଙ୍କା ନିଶ୍ଚିତ ଦେବେ, ଯଦି ଆପଣ ରାଗ ଖାଉଥିବେ ଦେବେ। ମୁଁ ଯେହେତୁ ଛୋଟ ଛୁଆ ମୋର ଖାଉଛନ୍ତି, ସେଥିପାଇଁ ମୁଁ ଶୁଖିଲା ଲଙ୍କା ବାଟେ ନାହିଁ। ଏଇଠି ଦେଖନ୍ତୁ, 4ଟା ମିଡ଼ିୟମର ଟିକେ ପିଆଜ ଅଧିକ ଦେବେ, ଯେହେତୁ ମାଛ ଫ୍ରାଏ କରିବେ, ପିଆଜ ଟିକେ ମିଠା ମିଠା ଅଂଶ ଲାଗିବ। ଅଧିକ ପିଆଜ ଆଉ ଅଧିକ ଟମାଟୋ ଟିକେ ଲାଗିବ ଏଥିରେ। ମସଲା ପୁରା କମ୍ ଦେବେ ଆଉ ପିଆଜ ଅଧିକ, ପିଆଜ ଟମାଟୋ ଅଧିକ ଦେବେ। ଦେଖନ୍ତୁ, ଏହିପରି ଭାବରେ ପିଆଜଟାକୁ ମିଡ଼ିୟମ୍ ଇଏର, ବେଶୀ ଚୁନ ଚୁନ କରି କାଟିବେନି କି ବେଶୀ ବଡ଼ ସାଇଜ୍ର ନୁହେଁ, ମିଡ଼ିୟମ୍ ସାଇଜ୍ର ଛୋଟ ଛୋଟ କରିକି ଏମିତି କାଟିଦେବେ। ସେଇ ମାଛରେ ଯେଉଁ ଫ୍ରାଏ କରିଥିବେ ଯେଉଁ ତେଲରେ, ସେଇ ତେଲରେ ଆପଣ ଭଲ ଭାବରେ ପିଆଜଟାକୁ ଭାଜିଦେବେ। ପିଆଜ ଟିକେ ନାଲି ହେଇ ଆସିଲେ ଦେଖନ୍ତୁ, କଞ୍ଚା ଲଙ୍କା ଚିରିକି 2ଟା ପକାଇଦେବେ ଆପଣ, ତା'ର ସ୍ୱାଦ ବହୁତ ସୁନ୍ଦର ଲାଗିବ। ଆପଣ 2ଟା କଞ୍ଚା ଲଙ୍କା ପକାଇଦେବେ। ସେଇ ଯେଉଁ ସୋରିଷକୁ ମୁଁ ରଖିଥିଲି ବତୁରେଇକି, ସୋରିଷ, ଜିରା ଆଉ ରସୁଣ, ତାକୁ ବାଟିକି ଏମିତି ସେଇଥିରେ ଦେଇଦେବେ, ପିଆଜ ଫ୍ରାଏରେ ଆପଣ ଦେଇଦେବେ। ଆଉ ସୋରିଷ ମସଲାଟାକୁ ବେଶୀ କଷାଯାଏନି, କଷିଲେ ପିତା ଟିକେ ଅଂଶ ପଳେଇ ଆସେ, ସେଥିପାଇଁ ହାଲକା ଟିକେ ତାକୁ ଗୋଳେଇ ଦେବେ ଆଉ ସେଥିରେ ଟିକେ ପାଣି ଦେଇଦେବେ। ଦେଖନ୍ତୁ, ଏହିପରି ଭାବରେ ମୁଁ ହାଲକା କି ଖାଲି ଗୋଳେଇ ଦେଲି, ବେଶୀ କଷାକଷି କଲିନି। ଆପଣ ବେଶୀ କଷିଲେ ତା'ର ମାନେ ପିତା ଅଂଶଟା ପଳେଇ ଆସିବ। ସେଇଥିରେ ଦେଖନ୍ତୁ, 2 ଚାମଚ ମାନେ ଛୋଟ ଟେବୁଲ୍ ସ୍ପୁନ୍ର ଟିକେ ହଳଦୀ ଦେଇଦେଲି। ସେଥିରେ ଆପଣ ଚାହେଁ ଲଙ୍କାଗୁଣ୍ଡ ଦେଇଦେବେ। ଲଙ୍କାଗୁଣ୍ଡ ମୁଁ ସବୁବେଳେ କାଶ୍ମୀରୀ ଲଙ୍କାଗୁଣ୍ଡ ଦିଏ, ଖାଲି କଲର୍ ପାଇଁକି, ରାଗ ପାଇଁ ନୁହେଁ, କାହିଁକିନା ପିଲାମାନେ ଖାଇବେ ସେଥିପାଇଁକି। ଆଉ ଆମେ ରାଗ ଖାଇବା ପାଇଁ ମୁଁ କଞ୍ଚା ଲଙ୍କା ହିଁ ସେଥିରେ ପକାଇଦିଏ। ଏଇଟା କାଶ୍ମୀରୀ ମାନେ ମିର୍ଚି ଯେତିକି ଆପଣଙ୍କର ଦରକାର ସ୍ୱାଦ ଅନୁସାରେ ଦେବେ। ମୁଁ ବହୁତ ଅଳ୍ପ ଦିଏ, କାହିଁକିନା ମାନେ ରାଗ ଲାଗିବ, ଆଉ ରାଗ ହେଇଗଲା ମାନେ ଛୋଟ ଛୁଆ ଖାଇପାରିବେନି, ସେଥିପାଇଁ ମୁଁ ଅଳ୍ପ ଦିଏ। ଦେଖନ୍ତୁ, ଏମିତି ଖାଲି ଘାଣ୍ଟି ଦେବେ, ଆଉ କିଛି ନାହିଁ। ବହୁତ ଜଲ୍ଦି ହେଇଯିବ ଆଉ ଏଥିରେ ବେଶୀ କିଛି ବି ଇନଗ୍ରିଡ଼ିଏଣ୍ଟସ୍ ନୁହେଁ। ଏମିତି ଟିକେ ହାଲକା କଷି ହେଇଗଲେ ସେଥିରେ ଆପଣ ଟମାଟୋ ଦେଇଦେବେ। ଟମାଟୋ ପକାଇ ସାରିଲା ପରେ ସବୁବେଳେ ଲୁଣ ଦେବେ, ଲୁଣଟା ଜମା ଆଗରୁ ଦେବେନି। ମସଲାଟା ହାଲକା କଷି ହେଇଗଲେ ଟମାଟୋ ପକାଇଦେବେ। ଟମାଟୋ ଉପରେ ଆପଣ ଲୁଣ ପକାଇଦେଲା ମାନେ ସେ ପୁରା ଭଲ କି ଜରିଯିବ, ମାନେ ପୁରା ନରମିଯିବ, ମାନେ ମିଶିଯିବ, ମାନେ ମସଲାରେ ଟମାଟୋଟା ଭଲ କି ମିଶିଯିବ। ଏହିପରି ଭାବରେ ଦେଖନ୍ତୁ, ଟିକେ ଫୁଟି ଆସିଲେ ଅଳ୍ପ ପାଣି ଦେବେ। ଆପଣ ଯଦି ଝୋଳ କରିବାକୁ ଚାହୁଁଥିବେ, ମାନେ ସୋରିଷ ମସଲା ଝୋଳ, ତାହେଲେ ଅଧିକ ପାଣି ଦେଇଦେବେ। ଆଉ ଯଦି ଫ୍ରାଏ କରିବାକୁ ଚାହୁଁଥିବେ, ତାହେଲେ ସେଇଥି ଅଳ୍ପ ପାଣି ଦେବେ। ମୁଁ ମାନେ ଫ୍ରାଏ କରିବାକୁ ଡାଲି କରିଥିଲି ସେଦିନ, ସେଥିପାଇଁ ମାଛ ଫ୍ରାଏ କରିବାର ଥିଲା, ସେଥିପାଇଁ ମୁଁ ଅଳ୍ପ ପାଣି ଦେଲି। ତାପରେ ଦେଖନ୍ତୁ, ଟମାଟୋ ପକାଇ ସାରିଲା ପରେ ମୁଁ ଅଳ୍ପ ଟିକେ ଲୁଣ ଦେଇଦେଲି। ଜଷ୍ଟ ଟିକେ ଫୁଟି ଆସିଲା ପରେ ମୁଁ ମାଛ ଗୋଟା ଗୋଟା କରିକି ଆପଣ ପକାଇଦେବେ ସେଥିରେ। ମୁଣ୍ଡ ପକାଇ ନଥିଲି, କାରଣ ମାଛ ଫ୍ରାଏରେ ମାଛ ହିଁ ଫ୍ରାଏ କଲେ ସୋରିଷ ମସଲାରେ ଭଲ ଲାଗେ। ମୁଣ୍ଡଟାକୁ ମୁଁ ରଖିଦେଇଥିଲି, ଛେଞ୍ଚଡ଼ା ହେରିକା କରିବି ବୋଲି ତାକୁ ରଖିଦେଇଥିଲି ଅଲଗା କରିକି। ଆପଣ ଖାଲି ଗୋଟା ପିସ୍ ମାଛ ଦେବେ ଆଉ ସେଇଟା ଭଲ କରିକି ସେ ମସଲାରେ ଫୁଟିବ, ପୁରା ପାଣିଟା ମରିବ ଆଉ ସେ ପିଆଜ ଆଉ ଯେଉଁ ସୋରିଷ ମସଲାଟା ପାଣି ସହିତ ଭଲ କି ଫୁଟିବ। ମାଛ ଫୁଟିକି ଯେମିତି ପାଣିଟା ପୁରା ମରିଯିବ ଆଉ ପିଆଜଟା ପୁରା କଷା ଭଳିଆ ହେଇଯିବ, ତାହେଲେ ଆପଣଙ୍କ ଟେଷ୍ଟଟା ବହୁତ ସ୍ୱାଦ ଲାଗିବ। ଦେଖିବେ, ମାଛ ଫ୍ରାଏଟା ଏମିତି କରିକି ଆପଣ ଦେଖନ୍ତୁ, ତା ଟେଷ୍ଟଟା କେତେ ବଢ଼ିଆ ଲାଗୁଛି। ମାନେ ମୋତେ ତ ଏଇଭଳି ବହୁତ ଭଲ ଲାଗେ। ଛୋଟବେଳେ ମାନେ ଏଇଟା ମୋ ମାଆଙ୍କର ବହୁତ ପସନ୍ଦ, ମାଛ ବେସର ଫ୍ରାଏ, ଏଇଟା ବହୁତ ସେ ଭଲ ପାଆନ୍ତି। ଏଇଭଳି ଆପଣ କରିକି ଥରେ ଦେଖନ୍ତୁ, ବହୁତ ଟେଷ୍ଟି ଲାଗିବ। ଆଉ ଗୋଟେ ପ୍ରକାର ବି ଅଛି, ଆପଣ ଏମିତି ମସଲା କଷିକି ଦେଇପାରିବେ। ଆଉ ଗୋଟେ ଗୋଟେ ମାଛ, କଞ୍ଚା ମାଛରେ ବି ମସଲାଟାକୁ ଗୋଳେଇକି, ସୋରିଷ ମସଲା ଗୋଳେଇକି ତାକୁ ତାୱାରେ ବି ସେକନ୍ତି। ସେଇଟା ବି ଆପଣଙ୍କୁ ଆଉ ଥରେ କରିକି ମୁଁ ଦେଖେଇବି। ଏହିପରି ଭାବରେ ଦେଖନ୍ତୁ, ମସଲାଟା କେମିତି ଫୁଟୁଛି। ତାପରେ ମୁଁ ଏପଟେ ଗୋଟେ ସାଇଡ଼୍ରେ ଡାଲିଟା ସିଝେଇ ଦେଇଥିଲି, ଭାତ ଗାଳିକି ରଖିଦେଲି। ତାପରେ ଗୋଟେ ସାଇଡ଼୍ରେ ଡାଲିଟା ବଘାରିବା ପାଇଁକି ମୁଁ ସେଇଟା ଛୁଙ୍କ ଦେବା ପାଇଁକି କରୁଛି। ଦେଖନ୍ତୁ, ଆଗେ ଟିକେ ଦେଇଦେଲି ମୁଁ ତେଲ, ତେଲ ପରେ ଜିରା, ଜିରା ପରେ ପିଆଜ ଟିକେ ଦେଇଦେଲି। ଆଉ ହେଙ୍ଗୁଟା ମୁଁ ମଷ୍ଟ ଦିଏ ଡାଲିରେ, ମୋର ହେଙ୍ଗୁଟା ମଷ୍ଟ ରହେ। ଆଉ ଛୋଟ ଛୁଆ ଗ୍ୟାସ୍ ହେବ, ସେଥିପାଇଁକି ମୁଁ ସବୁଥିରେ ହେଙ୍ଗୁ ଟିକେ ୟୁଜ୍ କରେ। ଏହିପରି ଭାବରେ ପିଆଜଟା ଜରିଗଲେ ସେଥିରେ ମୁଁ ଟମାଟୋ ଦେଇଦିଏ, କଞ୍ଚା ଲଙ୍କା 2ଟା ମାନେ ଭାଙ୍ଗିକି 2ଟା କଞ୍ଚା ଲଙ୍କା ଦେଇଦିଏ। ବେଶୀ ଛୋଟ ଛୋଟ କାଟେନି, କାହିଁକିନା ଫୁଟିଲେ ରାଗ ହେବ। ଜଷ୍ଟ ଟିକେ ମାନେ ବାସ୍ନା ପାଇଁକି 2ଟା କଞ୍ଚା ଲଙ୍କା ସେଥିରେ ଦେଇଦିଏ। ଏହିପରି ଭାବରେ ପିଆଜଟାକୁ ମୁଁ ସବୁଥିରେ ଦେଖନ୍ତୁ କମ୍ ମାନେ ତେଲ ଦେଇଛି। ସେଥିରେ ପିଆଜଟା ଜଷ୍ଟ ଟିକେ ମାନେ ନରମ ହେଇଗଲେ ସେଥିରେ ଟମାଟୋ ପକାଇଦେବେ, ଆଉ ମୁଁ ଟିକେ ଲୁଣ ପକାଇଦେବେ, ଆଉ କଞ୍ଚା ଲଙ୍କା 2ଟା ଭାଙ୍ଗିକି ପକାଇଦେବେ। ଆପଣ ଚାହିଁଲେ ସେ ଛୁଙ୍କରେ ଲଙ୍କାଗୁଣ୍ଡା ବି ପକାଇ ପାରିବେ, କିନ୍ତୁ ମୁଁ ଲଙ୍କାଗୁଣ୍ଡା ଦିଏ ନାହିଁ, ରାଗ ହେବ। ଆଉ ବେଶୀ ବି ଲଙ୍କାଗୁଣ୍ଡା କଲର୍ ପାଇଁକି ଦେଲେ ସ୍ୱାସ୍ଥ୍ୟ ପାଇଁକି ଭଲ ନୁହେଁ। ଜଷ୍ଟ ଯେତେବେଳେ ତରକାରୀ ଟିକେ ହେବ ସେତିକି ବେଳେ ଦିଏ, ନହେଲେ ବେଶୀ ମୁଁ ଦିଏନି ଲଙ୍କାଗୁଣ୍ଡା, ବହୁତ କମ୍ ଦିଏ। ମ୍ୟାକ୍ସିମମ୍ ଅଧିକ ମାନେ ଇଏରେ ମୁଁ ପକାଇଦିଏ ତରକାରୀ ହେରିକା ଗୋଲମରିଚ ପକାଇଦିଏ। ଏମିତି ମଝିରେ ମଝିରେ ଟିକେ ଦେଖିଦେବେ, କାରଣ ତଳ କାଳେ ଲାଗିଯିବ, କଢ଼େଇରେ ସୋରିଷ ମସଲା କାଳେ ଲାଗିଯାଇପାରିବ। ଜଷ୍ଟ ଟିକେ ଦେଖିଦେବେ ପାଣି ଅଛି ନା ନାହିଁ, ଆଉ ଟିକେ ଜଷ୍ଟ ତା ସାଇଡ଼୍ରୁ ମାଛକୁ ପଲଟେଇ ଦେବେ। ବେଶୀ କେଞ୍ଚା କେଞ୍ଚି କଲେ ମାଛ ଭାଙ୍ଗିଯିବ, ଜଷ୍ଟ ଟିକେ ପଲଟେଇ ଦେବେ। ଏମିତି ସିମ୍ ଆଞ୍ଚରେ ମାଛକୁ ଭଲ ଭାବରେ ଫୁଟେଇ ଦେବେ। ଫୁଟି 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 ସୋରିଷ ମସଲାରେ ସେଇଟା ପୁରା ମସଲାଟା ପୁରା ମରିକି ମାଛ ସହିତ ଯେମିତି ଲଟପଟ ହେଇକି ଲାଗିଯିବ, ସେଇଭଳି ଭାବରେ ରଖିବେ। ଯେତେବେଳେ ଲଟପଟ ହେଇଯିବ ସେତେବେଳେ ଗ୍ୟାସଟାକୁ ଆପଣ ବନ୍ଦ କରିଦେବେ। ଦେଖନ୍ତୁ, ଏଇଠି ମୋର ପିଆଜଟା ଭଲ ଭାବରେ ଭାଜି ହେଇ ଆସିଲାଣି। ସେଇଥିରେ ମୁଁ ଟମାଟୋ ପକାଇଦେବି ଆଉ କଞ୍ଚା ଲଙ୍କା ପକାଇଦେବି, ଆଉ ପକାଇକି ଡାଲି ଯେଉଁ ସିଝା ଡାଲି ରଖିଛି ତାକୁ ସେଇଥିରେ ମୁଁ ଅଜାଡ଼ି ଦେବି। ଏମିତି ବି ଛୋଟ ଛୁଙ୍କରେ ବି ଆପଣ କରିପାରିବେ, ଛୁଙ୍କ ଯେତେବେଳେ ଛୁଙ୍କ ଦିଆଯାଏ, କାରଣ ଏଇଟା ମୋର ଅଧିକ କ୍ୱାଣ୍ଟିଟିର ଥିଲା, ସେଥିପାଇଁ ମୁଁ ଏମିତି ଡିସ୍ରେ କରିଦେଇଥିଲି। ମୁଁ କଞ୍ଚା ଲଙ୍କା ଦେଖନ୍ତୁ ଟିକେ ବଡ଼ ବଡ଼ ସାଇଜ୍ କାଟିଛି, କାରଣ ଛୋଟ ଛୁଆ ଖାଇବେ, ସେଥିପାଇଁ ବଡ଼ ସାଇଜ୍, ରାଗ ଲାଗିବନି। ଆପଣଙ୍କର ଯଦି ରାଗ ଦରକାର ତାହେଲେ ଆପଣ ସେଇ କଞ୍ଚା ଲଙ୍କାକୁ ବି ପଛରେ ଦଳିକି ବି ଖାଇପାରିବେ। ଏହିପରି ଭାବରେ ତାକୁ ଛୋଟ ଛୋଟ ଯେଉଁ ଟମାଟୋ କଟା ହେଇଥିବ ତାକୁ ଭଲକି ମ୍ୟାସ୍ କରିଦେବେ, ଯେମିତି ପୁରା ଦବିଯିବ। ପିଲା ଯେମିତି ଟମାଟୋ ବି ଖାଇବେ କାଳେ ବାଛିଦେବେ, ସେଥିପାଇଁକି ଆପଣ ଭଲକି ସେଇ ପିଆଜରେ ତାକୁ ମ୍ୟାସ୍ କରିଦେବେ। ତାପରେ ଆପଣ ଟିକେ ସେଇଟା ଟମାଟୋଟା ଜରି ଆସିଲେ ସିଝା ଯେଉଁ ଡାଲି ରଖିଥିବେ, ଡାଲି ସିଝା ଆପଣ ହରଡ଼ ଡାଲି ହଉ କି ମୁଗ ଡାଲି ହଉ କି କୋଳଥ ଡାଲି, କୋଳଥ ଡାଲି ତ ରସୁଣରେ ବଘରାଯାଏ, କୋଳଥ ନୁହେଁ, ଆପଣ ମସୁର ଡାଲି, ସରି ମସୁର ଡାଲିରେ ବି କରିପାରନ୍ତି। ମୁଁ ପ୍ରତିଦିନ ଅଲଗା ଅଲଗା ଡାଲି କରେ, ରେଗୁଲାର ଗୋଟିଏ ଡାଲି କେବେ ବି କରେନି। କାରଣ ଦେଖନ୍ତୁ, ଗୋଟେ ଡାଲି କରେ ଦେହ ପାଇଁକି କଣ୍ଟିନ୍ୟୁଅସଲି ଖାଇଲେ ହରଡ଼ ଡାଲି ଆପଣଙ୍କର ଆଣ୍ଠୁ ଗଣ୍ଠି ସବୁ ମାନେ ଦରଜ ହେବ ଆଉ ଆଣ୍ଠୁ ଗଣ୍ଠି ରୋଗ ହେବ। ସେଥିପାଇଁ ମୁଁ ଅଲ୍ଟରନେଟିଭ୍ ଡାଲି କରେ। ଡାଲିଟା ଖାଇବା ଭଲ, ପ୍ରୋଟିନ୍ ଦେହ ପାଇଁ। ଆପଣ ଅଲ୍ଟରନେଟିଭ୍ ଡେରେ ଅଲଗା ଅଲଗା ଡାଲି ଆପଣ କରିପାରନ୍ତି। ମୁଁ ଗୋଟେ ଦିନ ମୁଗ କରିଦିଏ, ଗୋଟେ ଦିନ ମସୁର କରିଦିଏ, ଗୋଟେ ଦିନ କୋଳଥ ଡାଲି କରିଦିଏ, ଏମିତି ଅଲ୍ଟରନେଟିଭ୍ କରିକି କରେ। ରେଗୁଲାର ମୁଁ ଗୋଟିଏ ଡାଲି ରେଗୁଲାର କେବେ କରେ ନାହିଁ। ଆଉ ଏମିତି ବି ମିକ୍ସ କରିକି ବି ଡାଲି ରଖିଦିଏ, ସବୁ ପ୍ରକାର ଡାଲିକି ମିକ୍ସ କରିକି ବି କରିଦିଏ କି ତଡ଼କା କରିଦିଏ। ଏଇଭଳି ଭାବରେ ମୁଁ ଡାଲିଟାକୁ କିନ୍ତୁ ଆଡ଼୍ କରେ ମୋର ଆମ ଖାଇବାରେ, ଲଞ୍ଚରେ ହେଉ କି ଡିନରରେ ହେଉ, ଡାଲିଟା ମଷ୍ଟ ଆଡ଼୍ ହୁଏ। କାରଣ ପୁଅ ଛୋଟ ଛୁଆ, ସିଏ ତରକାରୀ ହେରିକା ବେଶୀ ଖାଇପାରିବନି, ସେଥିପାଇଁ ଡାଲିଟାକୁ ମୁଁ ଆଡ଼୍ କରିକି ରଖେ। ଦେଖନ୍ତୁ, ଏହିପରି ଭାବରେ ଡାଲି ସିଝେଇକି ରଖିଥିଲି, ତାକୁ ବଘାରିଦେଲି, ସେଇଥିରେ ପକାଇଦେଲି, ବଘାରି ହେଇଗଲା। ଆପଣ ଏମିତି କରିପାରିବେ। ଆଉ ଗୋଟେ ବଢ଼ିଆ ମୁଁ ମାନେ କରେ ଡାଲିଟା, ତା ଟେଷ୍ଟଟା ବହୁତ ବଢ଼ିଆ ଲାଗେ। ସେ ପ୍ରୋସିଜିଓର ଆପଣଙ୍କୁ ମୁଁ କହିବି, କେଉଁ କେମିତି କ'ଣ କେଉଁ ପ୍ରୋସେସ୍ରେ ଆପଣ କରିବେ, ସେଇଟା ଆଉ ଗୋଟେ ଦିନ ଆପଣଙ୍କୁ ଦେଖେଇବି। ଏଇଟା ଦେଖନ୍ତୁ, ତା ଭିତରେ ଡାଲି ବଘାରିବା ଭିତରେ ମୋର ମାଛଟା ବି ଭଲକି ଧୀରେ ଧୀରେ ଫୁଟି ଆସିଲାଣି। ଡାଲିଟା ଏହିପରି ବଘାରିକି ମୁଁ ରଖିଦେଲି। ଆପଣଙ୍କର ଯେତିକି କ୍ୱାଣ୍ଟିଟିର ମାଛ ଦରକାର ସେତିକି କରିବେ, ସବୁକୁ କାହିଁକି ପକାଇବେ, ପଛରେ ବି ଆପଣ ଅଲଗା ଆଇଟମ୍ କରିକି ଖାଇପାରିବେ। ଏମିତି ଏଇ ମାଛ ଫ୍ରାଏଟାରେ ଆପଣ ପଖାଳରେ ଖାଇପାରିବେ, ନହେଲେ ଭାତ ଡାଲି ଏମିତି ସୋରିଷ ମସଲା ଫ୍ରାଏ କରିକି ଖାଇପାରିବେ। କାହିଁକିନା ଶୁଖିଲା ଭାତରେ ତ ଖାଇ ହେବନି, ସେଥିରେ ଝୋଳ ଦରକାର। ଦେଖନ୍ତୁ କେମିତି ପୁରା ଲାଖିଗଲା ପୁରା, ଦେଖିଲେ ସୋରିଷ ମସଲାଟା ପୁରା ଯେମିତି ସେଥିରେ ପୁରା ମାନେ ଲଟପଟ ହେଇକି ଲାଗିଗଲା। ଏହିପରି ଭାବରେ ଦେଖନ୍ତୁ ମାଛ ଭାଙ୍ଗୁନି, ଧୀରେ ଧୀରେ ମୁଁ ତା ସାଇଡ଼ରୁ ତାକୁ ଖାଲି ଓଲଟେଇ ଦେଉଛି। ଦେଖନ୍ତୁ ଏମିତି ଖାଲି ଓଲଟେଇ ଦେବେ, କିନ୍ତୁ ବାସ୍ନା ତ ଏତେ ବଢ଼ିଆ ବାସ୍ନା, ଆପଣ ଥରେ କରିକି ଦେଖନ୍ତୁ, ବହୁତ ସୁନ୍ଦର ଲାଗିବ। ଯେମିତି ଆଉ ଥରେ ଆପଣଙ୍କୁ କରିକି ଖାଇବାକୁ ଇଚ୍ଛା ହେବ। ଆପଣ ନିଶ୍ଚିତ ଏଇଟା କରିକି ଟ୍ରାଏ କରନ୍ତୁ, ଭଲ ଲାଗିଲେ ମୋତେ କମେଣ୍ଟସ୍ ନିଶ୍ଚିତ କରିବେ କେମିତି ଆପଣଙ୍କୁ ଏଇଟା ଲାଗିଲା। ଏଇଟା ଆପଣ ଗରମ ଭାତ ସହିତ, ମୁଁ ତ ଗରମ ଭାତ ଡାଲି ଆଉ ଏମିତି ମାଛ ଫ୍ରାଏ, ଆଉ କିଛି ମୁଁ ବେଶୀ କିଛି କରିନଥିଲି, ଏମିତି ମାଛ ଫ୍ରାଏ କରିକି ଖାଇବେ। ନହେଲେ ଖରାଦିନେ ଆପଣ ପଖାଳରେ ବି ପଖାଳ ଏମିତି ମାଛ ଫ୍ରାଏ କରିକି ଖାଇବେ, କିନ୍ତୁ ପିଆଜ କ୍ୱାଣ୍ଟିଟିଟା ସେଥିରେ ସବୁବେଳେ ଅଧିକ କି ରଖିବେ। ଦେଖନ୍ତୁ, ଏମିତି ଗରମ ଭାତ ସାଙ୍ଗରେ ଗରମ ଗରମ ଡାଲି ଆଉ ଗରମ ମାଛ ଏମିତି ଖାଇଲେ ତା'ର ମାନେ ସ୍ୱାଦଟା କେତେ ସୁନ୍ଦର ଲାଗେ, ତା ଟେଷ୍ଟଟା ବହୁତ ବଢ଼ିଆ ଲାଗେ। ଆକ୍ଚୁଆଲି ଯେଉଁ ଆମେ ଆଗରୁ ଭାତ କରିକି ରଖିଲେ, ଡାଲି ଏମିତି ସବୁ କରିକି ରଖିକି ଖାଇବେ ଲେଟ୍ରେ, ତା'ର ଟେଷ୍ଟଟା ଟିକେ ଅଲଗା ହେଇଯାଏ। ସବୁବେଳେ ମୁଁ ମାନେ ଟ୍ରାଏ କରେ ଯେମିତି ଗରମ ଗରମ ଖାଇବା ପାଇଁ। ମୁଁ ସବୁ କାମ ସାରିଦିଏ, ରୋଷେଇଟା ଟିକେ ଲେଟ୍ରେ କରେ, ଯେ ଖାଇବାର ମାନେ ଘଣ୍ଟେ ପୂର୍ବରୁ ମୁଁ ଷ୍ଟାର୍ଟ କରେ, ଯେମିତି ଗରମ ଗରମ ଖାଇହେବ ଆଉ ତା ଟେଷ୍ଟଟା ବି ବହୁତ ବଢ଼ିଆ ଲାଗିବ। ଆପଣ ସବୁବେଳେ ଏମିତି କରିକି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ ଟେଷ୍ଟଟା ଆପଣଙ୍କୁ। ପ୍ଲିଜ୍ ମୋତେ କମେଣ୍ଟ କରିବେ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଆଉ ଯାହା ଯାହା ମୁଁ ଆପଣଙ୍କୁ ଦେଖାଉଛି ନିଶ୍ଚିତ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟସ୍ କରନ୍ତୁ। କମେଣ୍ଟ କଲେ ମୁଁ ଆଗରୁ ବହୁତ ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଆଣିବି। ଏଇଟା ତ କିଛି ଖାଇବା ଭିଡ଼ିଓ ମୁଁ ଆପଣଙ୍କୁ ଦେଉଛି। ଆଗକୁ ମୁଁ ଯୁଆଡ଼େ ଯୁଆଡ଼େ ଯିବି, ଯାହା କରିବି, ଏବେ ତ ଦୁବାଇରେ ବହୁତ ଖରା, ଟିକେ ଖରା କମିଗଲେ ମୁଁ ଯୁଆଡ଼େ ଗଲେ ଭିଡ଼ିଓ ଦେବି। ରହିଲି, ଜୟ ଜଗନ୍ନାଥ।